Hey guys, welcome back to our channel Trupti Dipti Amazing World.
ଆଜିର ଟପିକ୍ ହେଉଛି ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ 2.4ର ମୌଳିକ ଗୁଣନୀୟକ। କୌଣସି ଯୌଗିକ ସଂଖ୍ୟାକୁ ବହୁ ପ୍ରକାରରେ ଗୁଣନୀୟକମାନଙ୍କରେ ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ। ଉଦାହରଣ ସ୍ୱରୂପ ଦେଲା, 60ର ଗୁଣନୀୟକ ଆମେ କିପରି ଲେଖିଥାଉ ନା 2 ଗୁଣନ 30, 3 ଗୁଣନ 20, 4 ଗୁଣନ 15, 5 ଗୁଣନ 12, 6 ଗୁଣନ 10। ଏଠି 4କୁ ଆମେ କ'ଣ ଲେଖିପାରିବା? 2 ଗୁଣନ 2 ଲେଖିପାରିବା, 15କୁ 3 ଗୁଣନ 5 ଲେଖିପାରିବା ଭାଙ୍ଗିକି। ତ ଦେଲା, ଏହି ଗୁଣନୀୟକ ବିଭିନ୍ନ ପ୍ରକାରର ଅଟେ। ଗୁଣନୀୟକ କ'ଣ? ବିଭିନ୍ନ ପ୍ରକାର। ପ୍ରଥମ, ଦ୍ୱିତୀୟ, ଚତୁର୍ଥ କ୍ଷେତ୍ରରେ ଗୁଣନୀୟକ ମଧ୍ୟରୁ ପ୍ରତ୍ୟେକରେ ଏକ ଗୁଣନୀୟକ ମୌଳିକ, ଅନ୍ୟଟି ଯୌଗିକ ଥାଏ। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ କ୍ଷେତ୍ରରେ କ'ଣ ଦେଲା? ଗୋଟେ ଗୁଣନୀୟକ ମୌଳିକ ଆଉ ଗୋଟେ ଗୁଣନୀୟକ ଯୌଗିକ। ମୁଁ ମୌଳିକ ଗୁଣନୀୟକ କ'ଣ ନା ଗୋଟେ ସଂଖ୍ୟାର ଯଦି ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇଟା ହେଉଛି ମୌଳିକ ଗୁଣନୀୟକ। ଯଦି ଦୁଇଟିରୁ ଅଧିକ ଥାଏ, ତ ସେଇଟା ଯୌଗିକ ଗୁଣନୀୟକ। ତମେ ଏଇଟା ପୂର୍ବ ପାଠରେ ପଢିଛ। ଦେଖ, ଏଠି ଦେଇଛି ସେଇଆ, 2 ହେଉଛି ମୌଳିକ, 30 ଯୌଗିକ। ତ ଏଠି ସେମିତି ଦେଲା, 3 ହେଉଛି ମୌଳିକ, 20 ହେଉଛି ଯୌଗିକ, 5 ହେଉଛି ମୌଳିକ, 12 ହେଉଛି ଯୌଗିକ। ତ ବୁଝିଗଲା? ତ ଏଠି ସେମିତି କହିଲା, ଏଠି ତୃତୀୟ ପଞ୍ଚମ କ୍ଷେତ୍ରରେ ଥିବା ଗୁଣନୀୟକ ମଧ୍ୟରେ ଉଭୟ ଗୁଣନୀୟକ ଯୌଗିକ। ତୃତୀୟ ଆଉ ପଞ୍ଚମ କ୍ଷେତ୍ରରେ କ'ଣ? ଉଭୟ ଗୁଣନୀୟକ ଯୌଗିକ। 4ଟା ଆମର ଯୌଗିକ, 15ଟା ବି ଆମର ଯୌଗିକ, 6 ଯୌଗିକ, 10ଟା ବି ଯୌଗିକ। କିନ୍ତୁ ଷଷ୍ଠ କ୍ଷେତ୍ରରେ ଗୁଣନୀୟକ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ମୌଳିକ। କିନ୍ତୁ କ'ଣ ଏଇଟା ଯୋଉ ଷଷ୍ଠ କ୍ଷେତ୍ରରେ ଯୋଉ ଭଙ୍ଗା ହେଇକି ଏଠି ଲେଖା ହେଲା, ଏଇଟା କ'ଣ? ସବୁତକ ମୌଳିକ। ତାପରେ ଦେଲା, କୌଣସି ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ। କାହିଁକି ନା କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରରେ ସମ୍ଭବ, ମାତ୍ର ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାରର ହେଇପାରିବ। ଗୁଣନୀୟକ ମାନଙ୍କର କ୍ରମ ବଦଳି ପାରିବ, କିନ୍ତୁ ଗୁଣନୀୟକ ଗୁଡ଼ିକ ଅପରିବର୍ତ୍ତିତ ରହିବ। ହେଲା, ଉଦାହରଣ ଦେଖ, 6 ସମାନ 2 ଗୁଣନ 3। ଏଠି 2କୁ 3କୁ ଚେଞ୍ଜ କରିହେବ କି? କିନ୍ତୁ 2 3 ଗୁଣନ 2 ହେଇପାରିବ। ସେଇଆ କହିଲେ ସେ ଏହାର କ୍ରମ ବଦଳି ପାରିବ, ମାତ୍ର ଗୁଣନୀୟକ ଗୁଡ଼ିକ ଅପରିବର୍ତ୍ତିତ ରହିବ। ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦୀକରଣ ନିୟମ କୁହାଯାଏ। ତ ବୁଝିଲା? ତ ଉଦାହରଣ ଏଠି ଦେଲା, ସଂଖ୍ୟା 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଆକୁ ମୌଳିକ ଗୁଣନୀୟକରେ ଆମେ ବିଶ୍ଳେଷଣ କରିବା। ତ କେମିତି କରିବା? ଚାଲ ଆମେ ଖାତାରେ ଦେଖିକି କରିବା। ବୁଝିହେଲା? ତ ସଂଖ୍ୟାଟା କ'ଣ ଦେଲା ନା 420। 420ଟା ଆମେ 2 ଦ୍ୱାରା ବିଭାର୍ଯ୍ୟ। ତ 2 ଦ୍ୱାରା ବିଭାର୍ଯ୍ୟ ମାନେ 2 ହେଉଛି କ'ଣ? ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା। ତ 2 ଲେଖିବା ଏଠି। 2, 420କୁ 2ରେ ହରିଲେ କେତେ ହବ? 210। 210 ଆମେ ଏଠି ଲେଖିଲେ। ତାପରେ ପୁଣି 2ରେ କରିବା। ଯେହେତୁ ଏଇଟା 0 ଅଛି, ଏଇଟା 2 ଦ୍ୱାରା ବିଭାର୍ଯ୍ୟ, ତ 2 ଏଠି ଲେଖିବା। 2 ଲେଖିଲେ ଏଠି କେତେ ହେଇଯିବ? 105। ତ 2 ଦ୍ୱାରା ଆଉ ହବନି। ତ 2, କାରଣ ଏଠି 5 ପଳେଇ ଆସିଲା, 0 2 4 6 8 ଭିତରୁ କିଛି ନାହିଁ। ତ 3 ଦେଖିବା ହଉଛି ନା ନାହିଁ? 1 ଯୁକ୍ତ 0 ଯୁକ୍ତ 5 କେତେ? 6। ତ ଏଇଟା 3 ଦ୍ୱାରା ହବ। ତ 3 ଦ୍ୱାରା କରିବା ଆମେ ଏଠି 3 କରିବା। ଏଠି 3 କଲେ କେତେ ହବ? 35। 35 ହେଲା। ତ 35 ହେଲା ମାନେ ଏଠି ପୁଣି 3 ଦେଖିବା। 5 3 8। 8 କ'ଣ 3 ଦ୍ୱାରା ବିଭାର୍ଯ୍ୟ କି? ତ 8 3 ଦ୍ୱାରା ହବନି, ବିଭାର୍ଯ୍ୟ ହବନି। ତ 4 ଦ୍ୱାରା ତ ହବନି। ତ 5 ଦ୍ୱାରା ଦେଖିବା। ତ 5 ଦ୍ୱାରା ହବ, କାହିଁକି ନା ଏଠି ଏକକରେ 0 ଆଉ 5 ଭିତରୁ ଜଣେ ଅଛି, 5 ଅଛି। ତ 5 ଏଠି ଲେଖିବା। 5 ସତା 35। ତ 5 ଗୋଟେ କ'ଣ ମୌଳିକ ସଂଖ୍ୟା, ତ ଯୌଗିକ ସଂଖ୍ୟା, ସରି, ମୌଳିକ ଗୁଣନୀୟକ, ଯୌଗିକ ଗୁଣନୀୟକ ନୁହଁ। ତ 420ର କ'ଣ ବାହାରିଲା? ଏଇଟା ଆକୁ କହନ୍ତି ଗୁଣନୀୟକ ଗଛ। କ'ଣ କହନ୍ତି? ଗୁଣନୀୟକ ଗଛ। ତାକୁ ଆମେ କେମିତି ଲେଖିବା? 420 ସମାନ 2, ଆମେ କ'ଣ ଲେଖିବା ନା ଆକୁ ହିଁ ଲେଖିବା, ଏଇତିକି ଲେଖିବା। ଲାଷ୍ଟରୁ ଦୁଇଟା ସଂଖ୍ୟା ଆଉ ଏତକ ଯେତକ ଅଛି, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ବୁଝିହେଲା? ଏଇଆ ଲେଖିବା। ତ ଦେଖି, ତ ଏଠାରେ ସମସ୍ତ ଗୁଣନୀୟକ ମୌଳିକ ଅଟେ। 2 ମୌଳିକ, 3 ମୌଳିକ, 5 ମୌଳିକ, 7 ମୌଳିକ। ତ ବୁଝିଲା? ତାକୁ ଆମେ ଅନ୍ୟ ଉପାୟରେ ମଧ୍ୟ କେମିତି କରିପାରିବା ନା ଏଠି 420 ଲେଖିବା, ତାକୁ ଏହିପରି କରିବା, 2ରେ କରିବା। 2ରେ ହରିଲେ କେତେ ହବ? 210। ତାପରେ 2ରେ ହରିଲେ 105। ତାକୁ 3 ହରିବା, କେତେ ବାହାରିବ? 35। ତାପରେ 5ରେ ହରିବା 7। ତ ବୁଝିହେଲା? ୟାକୁ ସେମିତି ଏଇ ଉପାୟରେ ଗୁଣିଆ, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7, ଏହିପରି ଲେଖିପାରିବା। ବୁଝିହେଲା? ୟାକୁ ଏ ଉପାୟରେ କରିହେବ, ଏ ଉପାୟରେ ମଧ୍ୟ କରିହେବ। ୟାକୁ କହନ୍ତି ଗୁଣନୀୟକ ଗଛ। ଦେଖ, ଏଠି ଦେଲା ଉତ୍ତର ଲେଖ।
5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ତାର ମୌଳିକ ଗୁଣନୀୟରେ ବିଶ୍ଳେଷଣ କର। ଚାଲ ଆମେ କ ନମ୍ବର ପ୍ରଶ୍ନର ଉତ୍ତର କରିବା। ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଅୟୁତ। ତ ବୁଝିହେଲା? ତ ଏଠି ଆମେ କ'ଣ କରିବା ନା, ମୁଁ ଗୁଣନୀୟକ ଗଛ ରୂପେ କରିଛି ଆଉ ଅନ୍ୟ ରୂପରେ ବି ମଧ୍ୟ କରିଛି। ତ ଏଠି 10,000କୁ 2ରେ କଲେ, 2ରେ ହରିବା, ଏଠି କ'ଣ ହେବ? 5000 ହେବ। ତ ପୁଣି 5000କୁ 2ରେ କଲେ 2500 ହେବ। 2500କୁ 2ରେ ହରିଲେ 1250 ହେବ। ତାପରେ 2ରେ ହରିଲେ 625 ହେବ। ତ 625 ଆଉ 2 ଦ୍ୱାରା ବିଭାର୍ଯ୍ୟ ନୁହଁ, 3 ଦ୍ୱାରା ବି ନୁହଁ, 4 ଦ୍ୱାରା ବି ନୁହଁ। ତାପରେ ଆସିବା ଆମେ 5 ଦ୍ୱାରା। ତ 5 ଦ୍ୱାରା କ'ଣ କରିବା? 5ରେ ହରିଲେ ହେବ 125, ତାପରେ 5ରେ ହରିଲେ ହେବ 25, ତାପରେ 25କୁ 5 5, 5 ଗୁଣନ 5 25। ତ ବାହାରି ପଡ଼ିଲା। ତ ଆମେ କ'ଣ କରିବା ନା, ଏମିତି ରୂପେ ଲେଖିବା। ତ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5, ତ ଏପରି ଲେଖିବା। ତ ବୁଝିଗଲା? ତ ତାପରେ ଅନ୍ୟ ରୂପରେ ଲେଖିଲେ କ'ଣ ହବ? ତ 10,000କୁ କ'ଣ କରିଛି? 5000 କରିଛି 2ରେ ହରିକି। ତାପରେ 5000କୁ 2ରେ ହରିଲେ 2500, 2500କୁ 2ରେ ହରିଲେ 1250, 1250କୁ 2ରେ ହରିଲେ 625, 625କୁ ଆଉ 2 ଦ୍ୱାରା ବିଭାର୍ଯ୍ୟ ହେଲାନି। ତ 5ରେ ହରିଲେ 125, 125କୁ 5ରେ ହରିଲେ 25, 25କୁ 5ରେ ହରିଲେ 5। ତ ବୁଝିଗଲା? ଏତିକି ବାହାରି ପଡ଼ିଲା। ତ ତାପରେ କୋଶ୍ଚିନ୍ ଦେଖିବା। ଏଇଠି ଲେଖିଦେଇଛି 10,000 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ତ ବୁଝିଗଲା? ବାହାରି ପଡ଼ିଲା। ତ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି, ଚାଲ ଦେଖିବା। ଖ ନମ୍ବର ଦେଇଛି, 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖ, ଏହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ତ ଲେଖିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ତାକୁ ମୁଁ ଗୁଣନୀୟକ ଗଛ ରୂପେ ଲେଖିଛି, ତାପରେ ଅନ୍ୟ ରୂପରେ ମଧ୍ୟ ଲେଖିଛି। 9999କୁ 2 ଦ୍ୱାରା ବିଭାର୍ଯ୍ୟ ହେବ ନାହିଁ, ତ 3 ଦ୍ୱାରା କରିବା। 3 ଦ୍ୱାରା ହେଲେ କ'ଣ ହେବ? 3333। ତାପରେ ଆକୁ 3 କଲେ 1111। ତାପରେ ଆକୁ 11ରେ କରିଛି, 101 ବାହାରିଛି। ତ 101 ତ ଆଉ କୋଉଥିରେ ହେବନି, ତ ତାପରେ ସେଇଟାକୁ ରଖିଛି। ତା ଅନ୍ୟ ରୂପରେ ସେମିତି କଲେ, 3 କଲେ, 3 ହେଲେ 3333, ତାପରେ 3 ହେଲେ 1111, ତାପରେ ତାକୁ 11 ହେଲେ 101 ବାହାରିଲା। ତ ତାକୁ ସେ ଲେଖିଛି 3 ଗୁଣନ 3 ଗୁଣନ 11 ଗୁଣନ 101। ତ ବୁଝିହେଲା? ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି। ଗ ନମ୍ବର ପ୍ରଶ୍ନ ଦେଇଛି, 1729ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର ଓ ସେଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏଥିରେ ଗୁଣନୀୟକ ମାନଙ୍କର ଥିବା ସମ୍ବନ୍ଧ ପ୍ରକାଶ କର। ଆଦେହରେ ସମ୍ବନ୍ଧ କ'ଣ ରହୁଛି ତାକୁ ପ୍ରକାଶ କର। ତ 1729ର ମୌଳିକ ଗୁଣନୀୟକ ଚାଲ ବାହାର କରିବା। ତ 1729କୁ ମୁଁ ବାହାର କରିଦେଇଛି। ଏଠି 7ରେ ହରିଲେ 247, 13 ବାହାର କଲେ 19। ତ ବୁଝିହେଲା? ଲେଖିଲେ ଏଠି 7 ଗୁଣନ 13 ଗୁଣନ 19। ତ ଆମର ଏଠି କ'ଣ ସମ୍ବନ୍ଧ ଅଛି କ'ଣ କରିବା ନା, ଆମେ ଦେଖିବା 13 ଆଉ 7 ଭିତରେ ପାର୍ଥକ୍ୟ କେତେ ରହୁଛି? 6। 19 ଆଉ 13 ଭିତରେ ପାର୍ଥକ୍ୟ ରହୁଛି 6। ସମାନ ପାର୍ଥକ୍ୟ ରହୁଥିବାରୁ ଗୁଣନୀୟକ ମାନଙ୍କର ଅନ୍ତର ଯେହେତୁ ସମାନ ରହୁଛି, ତାର କ'ଣ ହଉଛି? ଗୁଣନୀୟକ ଗୁଡ଼ିକ ପରସ୍ପର ମୌଳିକ ସଂଖ୍ୟା। ବୁଝିହେଲା? ତାର ସମ୍ବନ୍ଧ କ'ଣ? ଏଟାକୁ ସବୁ ପରସ୍ପର କ'ଣ ମୌଳିକ। ଯେମିତି 8 ଆଉ 9 ଆମ ପରସ୍ପର ମୌଳିକ ବାହାରିଥିଲା, ମାନେ ଆର ସାଧାରଣ ଗୁଣନୀୟକ 1। ତ ବୁଝିଗଲା? ତାପରେ ଆମେ ପଢିବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ଗ.ସା.ଗୁ କହିଲେ କ'ଣ ବୁଝୁ ନା, ଦୁଇଟି ବା ତତୋଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକୁ ଗ.ସା.ଗୁ କୁହାଯାଏ। ମାନେ ଦୁଇଟାରୁ ଅଧିକ, ଦୁଇଟା ବା ଦୁଇଟାରୁ ଅଧିକ ସାଧାରଣ ଗୁଣନୀୟକ ଯାହା ଥିବ ତାକୁ କହନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ। ଦୁଇଟି ବା ଦୁଇଟି ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ଏକ ଅଦ୍ୱିତୀୟ ସଂଖ୍ୟା, ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ଯିଏ ସବୁଠୁ ବଡ଼ ସେ ହେଲା ହେଇଥାଏ ଗରିଷ୍ଠ, ମାନେ ସରି, ଗ.ସା.ଗୁ। ଉଦାହରଣ ସ୍ୱରୂପ ନେଲା 12 ଆଉ 16 ମଧ୍ୟରେ କ'ଣ ନେଲା? 12ର ଗୁଣନୀୟକ ଗୁଡ଼ିକ ବାହାର କରିଦେଲା, 16ର ଗୁଣନୀୟକ ଗୁଡ଼ିକ ବାହାର କରିଦେଲା। ତ ଦେଲା ଏଠାରେ ସାଧାରଣ ଗୁଣନୀୟକ ହେଲା 1, 2, 4। ଆଦେହରେ ଯେଉଁ ଗୁଣନୀୟକ ଅଛି, ଆଦେହରେ ସେ ଗୁଣନୀୟକ ଅଛି 1, 2, 4। ଏଥିମଧ୍ୟରେ 4 ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ, ଅର୍ଥାତ୍ ସଂଖ୍ୟା 12 ଓ 16ର ଗ.ସା.ଗୁ ହେଉଛି 4। ଆଦେହରୁ ସବୁଠୁ ବଡ଼ କିଏ ରହିଲା? 4। ତ ୟାର ଗ.ସା.ଗୁ ହେଲା 4। ତ ବୁଝିହେଲା? ଆମେ ଗୁଣନୀୟକ ବାହାର କରିବା, ତା ଦେହରୁ ସାଧାରଣ ଗୁଣନୀୟକକୁ ବାହାର କରିବା। ଯେଉଁ ସାଧାରଣ ଗୁଣନୀୟକ ବଡ଼ ହେଇଥିବ ସେଇଟା ହେଉଛି ତାର ଗ.ସା.ଗୁ। ଦୁଇ ବା ଅଧିକ ସଂଖ୍ୟାର ଗ.ସା.ଗୁ ଜାଣିବା ପାଇଁ ସାଧାରଣତଃ ଯେଉଁ ପ୍ରଣାଳୀ ପ୍ରୟୋଗ କରାଯାଏ ସେଗୁଡ଼ିକ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ସାଧାରଣ ଭାଗକ୍ରିୟା ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଏବେ ଆମେ ଏହି ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିବା। ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ। ଏହି ପ୍ରଣାଳୀ ତିନୋଟି ସୋପାନରେ ସମ୍ପାଦିତ ହୁଏ। କୋଉ କୋଉ ସମ୍ପାଦନ ପ୍ରଣାଳୀ? ଗୋଟେ ହେଲା ବିଶ୍ଳେଷଣ ପ୍ରଣାଳୀ, ଗୋଟେ ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ, ଆଉ ଗୋଟେ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ବୁଝିହେଲା? ତ ବିଶ୍ଳେଷଣ ପ୍ରଣାଳୀ କରିବା ଚାଲ। ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ପ୍ରତ୍ୟେକ ମୌଳିକ ଗୁଣନୀୟକର ବିଶ୍ଳେଷଣ କର। ତାକୁ ଏଇ ଗୁଣନୀୟକ ଗୁଡ଼ିକ ବିଶ୍ଳେଷଣ କରିବ। ତାପରେ ଦେଇଛି, ମୌଳିକ ଗୁଣନୀୟମାନଙ୍କର ଗୁଣଫଳ ରୂପେ ଲେଖ। ସମସ୍ତ ଗୁଣନୀୟକ ମଧ୍ୟରୁ ସାଧାରଣ ମୌଳିକ ଗୁଣନୀୟକ ନିଅ। ଯୋଉଟା ସାଧାରଣ ଗୁଣନୀୟକ, ମୌଳିକ ଗୁଣନୀୟକ, ତାକୁ ବାହାର କରିବ।
ଗ.ସା.ଗୁ ପାଇବା।
ତୁମେ ପାଇଥିବା ସାଧାରଣ ଗୁଣନୀୟକ ଗୁଣଫଳ ନିର୍ଣ୍ଣୟ କଲେ କେମିତି କରିବା? ଚାଲ ଟିକେ ଏକ୍ଜାମ୍ପଲ ନେଇକି କରିବା। ତ ଦେଲା 24 ଆଉ 40, ସରି, 40ର ଗ.ସା.ଗୁ ନିର୍ଣ୍ଣୟ କର। 24ର ଆଗ ସାଧାରଣ ଗୁଣନୀୟକ ଗୁଡ଼ିକ ବାହାର କରିବା, ତାପରେ 40ର ଗୁଣନୀୟକ ବାହାର କରିବା। ସାଧାରଣ ମୌଳିକ ଗୁଣନୀୟକ କିଏ କିଏ ବାହାର କରିବା? କିଏ କିଏ? ଆଦେହରେ ଯିଏ ଥିବ, ଆଦେହରେ ସିଏ ଥିବ। ଏଠି 2 ଅଛି, 2 ଗୁଣନ 2 ଗୁଣନ 2। ତ ବୁଝିହେଲା? ତ ଗ.ସା.ଗୁ କେତେ ବାହାରିବ? ଆର ଗୁଣଫଳଟା ବାହାରିବ ଗ.ସା.ଗୁ। ବୁଝିହେଲା? ତ 24 ଆଉ 40ର କେମିତି ବାହାର କଲା ଜାଣିପାରିଲ? ସେମିତି 144, 180 ଆଉ 192ର ସେ କରିଛି, ବାହାର କଲା ଆଗ, ତାପରେ 180ର ବାହାର କଲା, ତାପରେ 192ର ବାହାର କଲା।
2 ଓ 3 ଦେଇଛି।
ଦେଲା ସାଧାରଣ ମୌଳିକ ଗୁଣନୀୟକ ଅଟେ।
ଦେଖ, 144, 180, 192ର ଗୁଣନୀୟକ ଗୁଡ଼ିକ 2 2 2 ଅଛି, ତାପରେ 2 2 2 ସେମ୍ ଅଛି।
2 ଓ 3।
ତ ଏଠି ଦେଖ, 144ରେ 2 ଅଛି, 180ରେ 2 ନାହିଁ, 192ରେ 2 ଅଛି। ତ ଏଇଟା କ'ଣ ହେବନି। ତ 3 ଦେଖ, ଏଥିରେ ଅଛି, ସେଥିରେ ଅଛି, ଏଥିରେ ବି ଅଛି। ତ ବୁଝିଗଲା? ତ ଏମିତି ହିଁ କରିବ।
2 ଗୁଣନ 2 ଗୁଣନ 3 ସମାନ 12। ତ ବୁଝିହେଲା? ତ 27 80ର ବି ସେମିତି ବାହାର କରିଛି। ତ ଦେଲା ଏଠାରେ କୌଣସି ଗୁଣନୀୟକ ନାହିଁ। ଏଥିରେ ସାଧାରଣ ଗୁଣନୀୟକ କିଏ ଅଛି? ସାଧାରଣ ଗୁଣନୀୟକ କେହି ନାହିଁ। ତାର ଗ.ସା.ଗୁ 1 ଅଟେ। ତ ବୁଝିହେଲା? ଯାହାର ସାଧାରଣ ଗ.ସା.ଗୁ ନଥିବ, ସେଟା କ'ଣ ହବ? 1 ହବ। ବୁଝିହେଲା? ତାପରେ ହେଲା କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ'ଣ ଦେଲା? କ୍ରମିକ ଭାଗକ୍ରିୟା ପ୍ରଣାଳୀ। ସାଧାରଣ ଭାଗକ୍ରିୟା ପ୍ରଣାଳୀ 24 ଓ 40ର ଗ.ସା.ଗୁ ନିମ୍ନମତେ ନିର୍ଣ୍ଣୟ କରାଯାଇଥାଏ। ସାଧାରଣ ପ୍ରଣାଳୀ ଭାଗକ୍ରିୟା ପ୍ରଣାଳୀ 24 ଓ 40ର ଗ.ସା.ଗୁ ନିର୍ଣ୍ଣୟ କରାଯାଏ। ଏମିତି ଏମିତି ଗ.ସା.ଗୁ ବାହାର କରିଛେ। ତ ଏଇଟା ଏମିତି ବାହାର କଲା, ତାକୁ 2ରେ କଲା, 2ରେ କଲେ 12 ହେଲା, ଏଠି 20 ହେଲା। ତାପରେ 2ରେ କଲା 6 ହେଲା, 10 ହେଲା। ତାପରେ ଏଟାକୁ 2ରେ କଲେ 3 ହେଲା, 5 ହେଲା। ଉଭୟ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ କ୍ରମିକ ଭାବେ ଭାଗ କରାଯାଇଛି। ଯେଉଁ ସଂଖ୍ୟାଟା ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇଟାକୁ କ'ଣ କରାଯାଇଛି? କ୍ରମିକ ଭାବେ ବିଭାଗ କରାଯାଇଛି। ତ ଏଠି କ'ଣ ହେଲା ନା, ଯେଉଁ ଉଭୟ ମୌଳିକ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଛି, ଭାଗ କରାଯାଇଛି, ତାକୁ ସେଟା ଗୁଣିଲା। 2 ଏକ ହେଇଛି, 2 ଗୁଣନ 2 ଗୁଣନ 2 ସମାନ 8। ତ ବୁଝିଗଲା? ତ ତାପରେ ପଢିବା, ଉପରୋକ୍ତ ଦୁଇଟି ପ୍ରଣାଳୀ ଦ୍ୱାରା ଗ.ସା.ଗୁ ଜାଣିବା ପାଇଁ ଆମେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା ଉଚିତ। ଛୋଟ ଛୋଟ ସଂଖ୍ୟା କ୍ଷେତ୍ରରେ ଏହି କାର୍ଯ୍ୟ ସହଜ ହୋଇଥାଏ, ମାତ୍ର ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା କାର୍ଯ୍ୟ ଏତେ ସହଜ ନୁହେଁ। ଏହି ପରିସ୍ଥିତିରେ ଗ.ସା.ଗୁ ଜାଣିବା ପାଇଁ ଆମେ ବିକଳ୍ପ ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଯେଉଁ ପ୍ରୟୋଗ କରୁ। ଦେଖ, ଏଠି ଜାଣିଛକରେ ଦେଇଛି, ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ କୌଣସି ଗୁଣନୀୟକ ସାଧାରଣ ହୁଏ ନାହିଁ, ସାଧାରଣ ଗୁଣନୀୟକ ହୁଏ ନାହିଁ, ସେତେବେଳେ ଗ.ସା.ଗୁ 1 ହୁଏ। ଏହିପରି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତ ବୁଝିହେଲା? କ'ଣ କୁହାଯାଏ ୟାକୁ? ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାପରେ ଦେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ଦୁଇଟି ସଂଖ୍ୟାର ଗ.ସା.ଗୁ ନିମ୍ନ ସୋପାନରେ ଆମେ ପାଇପାରିବା। ଆମେ କ'ଣ କରିବା ନା, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କରିବା। ଯଦି ଭାଗଶେଷ 0 ହୁଏ, ତେବେ ଛୋଟ ସଂଖ୍ୟାଟି ଗ.ସା.ଗୁ ଅଟେ। ତ ଯଦି ଭାଗଶେଷ 0 ନ ହୁଏ, ଛୋଟ ସଂଖ୍ୟାକୁ ପୂର୍ବ ଭାଗଶେଷ ଦ୍ୱାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କରିବା। ନୂଆ ଭାଗଶେଷ 0 ହେଲା, ତେବେ ଭାଜକ ଗ.ସା.ଗୁ, ପୂର୍ବ ଭାଜକ ହେଉଛି ଗ.ସା.ଗୁ। ଯଦି ଭାଗଶେଷ 0 ନ ହୁଏ, ପୂର୍ବ ଭାଜକକୁ ନେଇ ଏହି ଭାଗଶେଷ ଦ୍ୱାରା ଭାଗ କରିବା। ଏହି ପ୍ରଣାଳୀ ବାରମ୍ବାର କରିଚାଲ। ଯେଉଁଠି ଭାଗଶେଷ 0 ହେବ, ସେଇଠି କାର୍ଯ୍ୟ ଶେଷ ହେବ। ଭାଗଶେଷ 0 କଲେ ଶେଷ ଭାଜକ ଗ.ସା.ଗୁ ହେବ। ତ ବୁଝିହେଲା? ଏଟାକୁ ବୁଝିହେଲା? ଭଲସେ ଆକୁ ପଢିବ। ଦେଖ, ମୁଁ ଦେଖେଇ ଦଉଛି, ତାପରେ ଜାଣିପାରିବ। ଦେଖ, ଏଠି ଦେଇଛି 24 ଆଉ 40ର ଗ.ସା.ଗୁ ନିର୍ଣ୍ଣୟ କରିବାକୁ। ତ କ'ଣ କଲା ନା, ଛୋଟ ସଂଖ୍ୟାକୁ ହରିଲା। କ'ଣ? ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରି ଶେଷ ଭାଗଶେଷ ନିର୍ଣ୍ଣୟ କର। ଏଠି ହରିଲା। ମୁଁ ଏଠି ଖାତାରେ ଦେଖାଉଛି, ଭଲସେ ଜାଣିପାରିବ। ତ ଏଠି ଦେଖ, ଦେଇଛି 24କୁ 40ରେ ହରିଛି। ତ ବାହାରିଲା ଭାଗଶେଷ 16। ସେ କହିଛି, ଯଦି ଭାଗଶେଷ 0 ନ ବାହାରେ, ତ ଆମେ କ'ଣ କରିବା? ପୂର୍ବ ଭାଜକଟା ହେଉଛି ଗ.ସା.ଗୁ। ପୂର୍ବ ଭାଜକ ମାନେ ଇଏ 24 ହେଉଛି ତାର ଗ.ସା.ଗୁ। 24ରେ ହରିଲା, ତାକୁ କେତେ ହେଲା? 16 କେ 16, ଭାଗଶେଷ ହେଲା 8। 8 ବାହାରିଲା ମାନେ ପୁଣି 16 ହେଲା ତା ଗ.ସା.ଗୁ। ପୁଣି ଏଥିରେ ଭାଗ କଲାରୁ ଭାଗଶେଷ ହେଲା 0। ଯଦି ଭାଗଶେଷ 0 ବାହାରିଲା, ତେବେ ଛୋଟ ସଂଖ୍ୟାଟି ହେଉଛି ତାର ଗ.ସା.ଗୁ, ମାନେ 8 ହେଉଛି ତାର ଗ.ସା.ଗୁ। ଯଦି ଭାଗଶେଷ ନ ବାହାରିଲା, ତ ଏମିତି କଣ୍ଟିନ୍ୟୁ କରିଚାଲିବ ଆଉ।
ତାପରେ ବୁଝିଗଲା ଏଇଟା। ତାପରେ ଦେଲା, ଯଦି ଦୁଇଟିରୁ ଅଧିକ ସଂଖ୍ୟା ଥାଏ, ତେବେ ପ୍ରଥମେ ଆମେ ଯେକୌଣସି ଦୁଇଟି ସଂଖ୍ୟାର ଗ.ସା.ଗୁ ବାହାର କରିବା। ତାପରେ ଅବଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଓ ପୂର୍ବ ଗ.ସା.ଗୁର ଗ.ସା.ଗୁ ନିର୍ଣ୍ଣୟ କରିବା। ସବୁ ସଂଖ୍ୟାର ଯଦି ବିଚାର ନହେଲା ପର୍ଯ୍ୟନ୍ତ ଏହି ପ୍ରଣାଳୀ ବାରମ୍ବାର କରିଚାଲ। ଶେଷ ଗ.ସା.ଗୁ ହିଁ ନିର୍ଣ୍ଣୟ ଗ.ସା.ଗୁ ହେବ। ଏହି ଶେଷ ଗ.ସା.ଗୁ ସଂଖ୍ୟାର କ୍ରମ ଉପରେ ନିର୍ଭର କରେ ନାହିଁ, କିନ୍ତୁ ଯଦି ଆମେ ଏହାକୁ ଉର୍ଦ୍ଧ୍ୱକ୍ରମ ନେବା, ତେବେ କାର୍ଯ୍ୟପ୍ରଣାଳୀ ସରଳ ହୋଇଯିବ। ଦେଖ, ତାର ଏକ୍ଜାମ୍ପଲ୍ ଏଠି ଦେଇଛି। ଦେଲା, ତିନିଟା ସଂଖ୍ୟା ନେଲା, ତାର ଗ.ସା.ଗୁ ବାହାର କଲା। 144, 180 ଆଉ 192ର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ଦେଲା। ଦେଖ, ଏଠି କ'ଣ କରିଛି ନା 144 ଆଉ 180 ଭିତରେ ଫାଷ୍ଟ ଗ.ସା.ଗୁ ବାହାର କଲା, ତାପରେ ଯେତିକି ଗ.ସା.ଗୁ ବାହାରିଲା ତା ସହିତ 192ର କଲା। ଦେଖ, ଏଠି କରୁଛି, 144କୁ 180ରେ ଡିଭାଇଡ୍ କଲା, ହରିଲା। ତାପରେ ତାର ଭାଗଶେଷ ହେଲା 36, ଶୂନ ବାହାରିଲାନି। ତ ପୁଣି କ'ଣ କଲା? ତା ଭାଜକ ସହିତ ପୁଣି ତାକୁ ହରିଲା, ତ ବାହାରିଲା ଆର ଭାଗଶେଷ 0। ତ ଛୋଟ ସଂଖ୍ୟାଟା କିଏ? 36। ତ ଆମେ କ'ଣ କରିବା? 36 ଯୋଉ ବାହାରିଲା, ପୁଣି କ'ଣ କଲା ନା ଦେଖ ଦେଇଛି, 144 ଓ 180ର ଗ.ସା.ଗୁ 36 ଅଟେ। ଆର ଏଇ ଦୁଇଟାର ଗ.ସା.ଗୁ ବାହାରିଲା 36। ତ ଏବେ ଆମେ 36 ଓ 192କୁ ଗ.ସା.ଗୁ ବାହାର କରିପାରିବା। ୟାର ଯୋଉ ଗ.ସା.ଗୁଟା ବାହାରିଲା, ଏଇ 192 ସହିତ ତାର ଗ.ସା.ଗୁ ବାହାର କଲା। ତ ଗ.ସା.ଗୁ ବାହାର କଲା, ପୁଣି ହରିଲା, ଏଠି ଭାଗଶେଷ 12 ବାହାରିଲା। ତ 12କୁ କ'ଣ କଲା? ପୁଣି 36 ତାକୁ ହରିଲା, ତ ଭାଗଶେଷ 0 ବଲା। ତାର ଭାଗଶେଷ, ସରି, ତାର ଗ.ସା.ଗୁ କେତେ ବାହାରିଲା? 12। ତ ଏ ତିନିଟାର ଗ.ସା.ଗୁ କେତେ? 12। ଶେଷ ସଂଖ୍ୟାଟା ଯୋଉଟା ନିର୍ଦ୍ଧାରିତ ହବ, ସେଇଟା ହଉଛି
ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ।
ବୁଝିହେଲା?